ଦେଖନ୍ତୁ, ବର୍ତ୍ତମାନ ଆମ ବିଲରେ ପ୍ରଥମ ଏ ବର୍ଷର ଚାଷ କାମର ପ୍ରଥମ ଟ୍ରାକ୍ଟର ପଡ଼ିଲାଣି। ପ୍ରଥମେ ତଳି ପଡ଼ି ସାରିଥିଲା ଟ୍ରାକ୍ଟରରେ, ଏବେ ଆଗୁଆ ଚିରା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆଗୁଆ ଚିରା ଚାଲିଛି, କାଦୁଅ ଲାଗିଛି, ପୁରା ବଢ଼ିଆ ସୁନ୍ଦର ଭାବେ ବିକା ନେଉଛି। ଦେଖନ୍ତୁ, ବଢ଼ିଆ ମାଟି ହେଉଛି ଟ୍ରାକ୍ଟରରେ, ଆପଣ ଦେଖିପାରୁଛନ୍ତି।
ମିଡ଼ିଆ କରିବୁନି।
ଏ ବିଲରେ ସବୁ ଲଙ୍ଗଳ ଟ୍ରାକ୍ଟରରେ ହେବ। ସମସ୍ତେ ଆସୁଛନ୍ତି, ପାର୍ଟି ଦେଖୁଛନ୍ତି, ଯେ ଯାହା କ୍ୟାଣ୍ଡିଡେଟ୍ ବିଲ ଅଛି। ଏହା ପାଖ ବିଲ ବି ଆମର ଅଛି, ସେଇଟା ବି ଲଙ୍ଗଳ ହେବ ବର୍ତ୍ତମାନ। ଦେଖନ୍ତୁ, ଏ ହେଉଛି ଆମ କକା ପୁଅ ଭାଇ, ଏ ପେହେଲମାନ, ଆଉ ଏ ହେଉଛି ବାବାଜୀ, ଏ ନାଁ ହେଲା ବାବାଜୀ। ବର୍ତ୍ତମାନ ଦେଖନ୍ତୁ, ବାବାଜୀର ବର୍ତ୍ତମାନ ବିଲ ଲଙ୍ଗଳ ସରିଯାଇଛି, ଏ ଆମର ଚାଲିଛି।
ବର୍ଷା ନାହିଁ।
ବର୍ଷା ନାହିଁ, ଆଉ ଖାଲ ବିଲଟା ଦୁଇଟା ବିଲ ଦେଖନ୍ତୁ, ଖାଲ ବିଲଟାରେ ପାଣି ହେଇଯାଇଛି।
ହଁ, ସେଇ
ତ ଏଇଟା ଆଗୁଆ ଚିରି ଆମେ ରଖିଦେବୁ, 4-6 ଦିନ ପରେ କାଦୁଅ କରି ଏହାକୁ ତଳି ରହିବୁ।
ବର୍ତ୍ତମାନ ଏଟା କଢ଼ାଣ ହେଉଛି।
ବର୍ତ୍ତମାନ
କଢ଼ାଣ ଚାଲିଛି।
କଢ଼ାଣ, ସେଇଟା ପୁଣି କ'ଣ?
ହଁ, କଢ଼ାଣ।
ଆଉ କଢ଼ାଣ କ'ଣ ଚାଲିଛି ବାବାଜୀ କହୁଛି।
ହଁ।
ହଁ, ବାବାଜୀ ବହୁତ ଦାଢ଼ି ତାର ଲମ୍ବା ହେଇଗଲାଣି।
ହଁ।
ଆଉ ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ଟର ସୁନ୍ଦର ଗତିରେ ଆଗେଇ ଚାଲିଛି। ଦୁଇପଟେ ଦୁଇଟା କାଜଲ ଲାଗିଛି ମାଟିରେ ଫସି ନ ଯିବା ପାଇଁ। ଏବେ ବ୍ୟାଗ୍ ଲଗେଇଛି।
ଦଡ଼ା ଟାଣ, ଉଠିବେ ଗେଟ୍ ଉପରକେ। ଦଡ଼ା ଟାଣ, ଉପରେ ଦଡ଼ା ଟାଣ।
ଦେଖନ୍ତୁ, ପାଣି ଏଇଭଳିଆ ମାତ୍ର ହେଇଛି ଆଉ ବହୁତ ସୁନ୍ଦର ଘାସ ହେଇଛି ବିଲରେ।
ଉଠ।
ଏ ବର୍ଷ କିନ୍ତୁ ପ୍ରଚୁର ଧାନ ହେବ ଜଣାପଡ଼ୁଛି, କାହିଁକିନା ଘାସ ଯେଭାବେ ହେଇଛି, ପଚିଲା ପରେ ମାଟି ଉର୍ବର ଶକ୍ତି ବଢ଼ିଯିବ ଆଉ ଧାନର ଅମଳ ବି ବଢ଼ିବ। ଯାହା ବାବାଜୀଙ୍କ ମୁହଁରୁ ମୁଁ ଜାଣିବାକୁ ପାଇଲି, ଏ ବର୍ଷ ଭଲ ଅମଳ ହେବାର ସମ୍ଭାବନା ଅଛି, କାହିଁକିନା ଘାସ ହେଇଥିବାରୁ।
ସପ୍ତାହ ଆଗୁଆ ରହିଲା। ଦେଖ ଦେଖ, ସପ୍ତାହ ଆଗୁଆ ରହିଲା।
ଦେଖନ୍ତୁ, ବର୍ତ୍ତମାନ ବିଲରେ ଲଙ୍ଗଳ ଚାଲିଛି ଟ୍ରାକ୍ଟର। ଆଉ ଏ ସରିବା ପରେ ପୁଣି ନେକ୍ସଟ ପାଖ ବିଲ ଆମର ଲଙ୍ଗଳ ହେବ, ଆପଣ ଦେଖିପାରୁଥିବେ। ଏ ହେଉଛି ଆମର ମୋଟୁ ଭାଇ।
ଆଉ ଚାଲିଛି ଭାଇ।
ହଁ,
ହଁ।
ଏ ଦେଖନ୍ତୁ,
ଆରେ ଇଏ ଭିଡ଼ିଓ ନ କରିକିରି କୂଅ ମରୁଡ଼ି ହେଇଯିବ, ମରୁଡ଼ି ହେଇଯିବ, ଚାଷ ହବ ନା ଆମ ଏରିଆରେ।
ନା ମରୁଡ଼ି କାହିଁ ହେବ, ପାଣି ହେଲାଣି, ମରୁଡ଼ି ହେଇଯିବ। ଏ ଦେଖନ୍ତୁ, ସୁନ୍ଦର ଭାବେ ଏପଟେ ଦୃଶ୍ୟ ଦେଖନ୍ତୁ, ବିଲର ଚାରିପଟ ମୁଁ ଟିକେ ଦେଖାଉଛି। ଆମର ଏ ବିଲରେ ମଧ୍ୟ ଲଙ୍ଗଳ ପଡ଼ିଲାଣି, ଆଗୁଆ ଚିରା ଚାଲିଛି ବର୍ତ୍ତମାନ। ପାଖ ଜମିରେ ତଳି ଦେଖନ୍ତୁ, ମୋ କକା ଯେଉଁ ମୋଟୁ ଭାଇ କହୁଥିଲି, ତାଙ୍କ ଜାଗାର ଏ ତଳି। ଏ କପଡ଼ା ଦେଇଦେଇଛି ପାଖରେ, ଷଣ୍ଢର ଯେଉଁ ଉପଦ୍ରବ ଚାଲିଛି। ଏଇ ପାଖରେ ଦେଖୁଛନ୍ତି ବଜାର, ଆମ କୃଷ୍ଣନଗର ବଜାର, ଶିବ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଲଙ୍ଗଳ ସୁନ୍ଦର ଭାବରେ କାଦୁଅ ହେଉଛି। ହଁ, ଦାଡ଼ି।
ଶେଷ ରାଉଣ୍ଡ ବର୍ତ୍ତମାନ ଦେଖନ୍ତୁ, ଏ କଜଳପାତି କି ସୁନ୍ଦର କୀଡ଼ା ଲଗେଇଛି ଦେଖନ୍ତୁ। ଏ ଯେଉଁ ଗେଟ୍ ଦେଖିଛନ୍ତି ଆପଣ, ଏଠି ଯେଉଁ ଜାଲ ଗେଟ୍ଟା ଦିଆହେଇଛି, ଏ ଗେଟ୍ ଗୋଟେ ନୂଆ ପ୍ରକାର ଗେଟ୍ ଆପଣ ଦେଖିବାକୁ ପାଇବେ। ଏ ଆମେ ଦେଖେଇଥିଲୁ ଯେଉଁ ବାବାଜୀ, ସେ ତାଙ୍କର ବୁଦ୍ଧି ଖଟେଇ ଏ ଗେଟ୍ଟି ତିଆରି କରିଛି। ଟେରୁ ଭାଇ, ଟିକେ ଟାଣିଲ ଗେଟ୍ଟା ଦେଖନ୍ତୁ, ଏ ଗେଟ୍ର କେମିତି ସିଷ୍ଟମ୍ ଅଛି। ଟାଣିଲେ ଏ ସଟର ଭଳିଆ ଉଠିବ, ଏ ଟାଣିଲେ ସଟର ଉଠିଯିବ, ପୁଣି ଗଳିଯିବ, ଦଉଡ଼ିଟା ଛାଡ଼ିଦେଲେ ପୁଣି ବସିଗଲା। କି ଭାବେ ସୁନ୍ଦର ଭାବେ ଦେଖନ୍ତୁ ଗେଟ୍ଟା। ପୁଣି ସେପଟକୁ ଯାଇକି କାଠିଟାକୁ ଟାଣିଦେଲେ ପୁଣି ଉଠିଗଲା, ପୁଣି ଗେଟ୍ ବାହାରି ଆସିଲା। ଆଉ ଗେଟ୍ ନ ଲଗାଇବା ପାଇଁ ଆଉ ସିଷ୍ଟମ୍ ନାହିଁ, ଏ ଅଟୋମେଟିକ୍ ସେ ଗଳିଯିବ। ଦେଖନ୍ତୁ, ଏ ହେଉଛି ବାବାଜୀର ଟେକ୍ନିକ୍ କରମତି। ଆପଣ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଜରୁର ଦିଲ ସେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏ ଗେଟ୍ଟା ଦେଖିଲେ ଆପଣ, ବର୍ତ୍ତମାନ ଆମ ବିଲ ଲଙ୍ଗଳ ହେଇଗଲା କମ୍ପ୍ଲିଟ୍, ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ, ଲାଷ୍ଟ ରାଉଣ୍ଡର ଅଳ୍ପଟା ବାକି ଅଛି। ଏପଟେ ଯେଉଁ ଖରାର ଦୃଶ୍ୟ ଦେଖନ୍ତୁ। ତ ଏଇ ଦେଖନ୍ତୁ, ସବୁଜ ସବୁଜିମାରେ ଭରପୁର ଏ ତଳି। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ସତେଜ ତଳି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଲଙ୍ଗଳ ସରିଗଲା, ଆରପଟ ବିଲକୁ ବର୍ତ୍ତମାନ ଗାଡ଼ି ଉଠିଗଲାଣି।